ପାର୍କିଂଟା ବହୁତ ଏସେନ୍ସିଆଲ ବ୍ରହ୍ମପୁର ପାଇଁ ହେଲା। ବ୍ରହ୍ମପୁର
ଛୋଟ କଥା କହି ସାର୍, କିଛି ଇଏ କରିବେନି। ବର୍ତ୍ତମାନ ଯେତିକି ସ୍ପେସ୍ ଅଛି ସାର୍, ସେତିକିରେ ହେଇପାରିବ ସାର୍। ଏବେ ସେଇଠି ହିଁ ଗାଡ଼ି ଫିଲ୍ଅପ୍ ହଉନି ସାର୍, ପ୍ରାୟ ଖାଲି ରହୁଛି।
ଆଉ
50 ବର୍ଷ ହେଲା ପୁରୁଣା ବସଷ୍ଟାଣ୍ଡ ଯେଉଁ ୟୁ ମାର୍କେଟ ଆପଣମାନେ ଜାଣିଥିବେ, ସେଇଠି ସେମାନେ ବେପାର କରି ଆସୁଛନ୍ତି। ତାଙ୍କର ପୂର୍ବପୁରୁଷ ମାନେ ତାଙ୍କ ବାପା, ଦାଦା, କକା କରି ଆସୁଥିଲେ, ବର୍ତ୍ତମାନ ସେମାନେ ମଧ୍ୟ କରୁଛନ୍ତି। ହଠାତ୍ ଏବେ ମ୍ୟୁନିସିପାଲ କର୍ପୋରେସନ୍ ତରଫରୁ ତାଙ୍କୁ ନୋଟିସ୍ ଆସିଲା ଯେ 15 ଦିନ ଭିତରେ ତୁମ ଦୋକାନ ଛାଡ଼ିବାକୁ ପଡ଼ିବ। ସେମାନେ ବର୍ତ୍ତମାନ ଚିନ୍ତିତ, ଯେହେତୁ ଜାଣିଥିବେ ଯେ କୋଭିଡ଼ ସମୟରେ 2 ବର୍ଷ ହେଲା ସେମାନଙ୍କର ବେପାର ନଥିଲା। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଯେଉଁ ପ୍ରକାର ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି, ବର୍ତ୍ତମାନ ଏବେ ଏଇ ବର୍ଷ ତାଙ୍କର ଟିକେ ବେପାର ହେବ ବୋଲି ସେମାନଙ୍କର ଆଶା ଅଛି ଯେ ଦୁର୍ଗା ପୂଜା ଆସିଛି, ୟା ପରେ ପରେ କୁମାର ପୂର୍ଣ୍ଣିମା ଅଛି, ସେଥିପାଇଁ ତାଙ୍କ ବେପାର ହେବ ବୋଲି ସେମାନେ ଲୁଗାପଟା ବହୁତ କିଛି ଆଣିସାରିଛନ୍ତି। କିନ୍ତୁ ଏଇ ସମୟରେ ଯେଉଁ ଚିଠି ଆସିଲା ଯେ ତୁମେ 15 ଦିନ ଭିତରେ ଦୋକାନ ଛାଡ଼ିବ, ସେମାନଙ୍କୁ ଗୋଟେ ଚିନ୍ତା ହେଇଗଲା। ମୁଁ ସେ ଏରିଆର କର୍ପୋରେଟର ହିସାବରେ ଆଜି ମୁଁ ବିଡିଏ ସେକ୍ରେଟାରୀଙ୍କ ପାଖକୁ ଆସିଲି, ତାଙ୍କ ସହିତ ଡିସ୍କସନ୍ କଲି। ଡିସ୍କସନ୍ କଲା ପରେ ଜାଣିବାକୁ ପାଇଲି ଯେ ସେଇଠି ଯେଉଁ ପ୍ରୋଜେକ୍ଟ ହେଉଛି, ବହୁତ ଗୁଡ଼ିଏ ସୁନ୍ଦର ପ୍ରୋଜେକ୍ଟ ହେଉଛି, ତାକୁ ମୁଁ welcome କରୁଛି। ତା ସହିତ ସେଠି 29ଟା ଦୋକାନ ଘର ମଧ୍ୟ ହେଉଛି। ସେଇ ଯେଉଁ 29ଟା ଦୋକାନ ଘର ହେଉଛି, ମୁଁ ସେକ୍ରେଟାରୀଙ୍କୁ ଅନୁରୋଧ କଲି, ଯଦି ତାହା ଲୋକଙ୍କୁ ଦିଆହେବ, ପ୍ରଥମେ ଏମାନଙ୍କୁ ପ୍ରାଥମିକତା ଦିଆଯାଉ, କାରଣ ଏମାନେ 50 ବର୍ଷ ହେଲା ସେଠି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପରିବାର ଗୁଜାରଣ ମେଣ୍ଟେନ୍ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉ।
77 ମସିହା ଠାରୁ ଆମକୁ ଆଲଟମେଣ୍ଟ ମ୍ୟୁନିସିପାଲିଟିର ଦୋକାନ ଗୃହ, ସେଇ ଦୋକାନ ଗୃହରେ ଆମର ବାପା ଭାଇମାନେ ପଳେଇଲେ, ତା ସଙ୍ଗେ ସଙ୍ଗେ ଆମେମାନେ ସେଟା ଗୁଜୁରାଣ ମେଣ୍ଟେନ୍ କରୁଛୁ, ବ୍ୟବସାୟ କରି ଫ୍ୟାମିଲି ମେଣ୍ଟେନ୍ କରୁଛୁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ। ମିଡ଼ିଆ ବନ୍ଧୁମାନଙ୍କ ତରଫରୁ, ମାନେ ତାଙ୍କ ତରଫରୁ କିମ୍ବା ଆମ ତରଫରୁ ଧନ୍ୟବାଦ ଦେବି ମେୟର ମହୋଦୟଙ୍କୁ, କମିଶନର ମହୋଦୟଙ୍କୁ। ବର୍ତ୍ତମାନ ଆମେ ସମସ୍ତ ଦୋକାନୀ ଭାଇ ଏକତ୍ରିତ ହୋଇ କମିଶନର ମହୋଦୟଙ୍କ ନିକଟକୁ ଯାଇଥିଲୁ। ଗତକାଲି ଯାଇଥିଲୁ, ମିଶିପାରିନଥିଲୁ, ଆଜି ଯାଇ ମିଶିଲୁ। ସେ ଆମକୁ ପେସେନ୍ସ ଦେଇଛନ୍ତି ଯେ ନିଶ୍ଚୟ ଆପଣମାନଙ୍କୁ ଆମେ ଥଇଥାନ କରିବା ପାଇଁ ଚେଷ୍ଟା କରିବୁ, ଆଉ ଆପଣ ଦୁଃଖ କରିବା ଦରକାର ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଆମକୁ ଯେଉଁ 15 ଦିନ ସମୟ ଦେଇଥିଲେ, ଆମେ ରିକ୍ୱେଷ୍ଟ କରିବା ଯୋଗୁଁ ଆମକୁ 3 ମାସ ସମୟ ଦେଇଛନ୍ତି। 3 ମାସ ଭିତରେ ଆପଣମାନେ ଦୋକାନ ଖାଲି କରନ୍ତୁ। ଖାଲି କଲା ପରେ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଆପଣମାନେ ଥଇଥାନ କରିବା ପାଇଁ।